ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଓଡ଼ିଶା ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପିନ୍ଧିବେ ରଙ୍ଗ ବେରଙ୍ଗର ପୋଷାକ, ଯେପରି ଇଂରାଜୀ ମିଡ଼ିୟମ ସ୍କୁଲ ଛାତ୍ରଛାତ୍ରୀଙ୍କ ଭଳି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଓଡ଼ିଶାର ସମସ୍ତ ସରକାରୀ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ନୂତନ ଡ୍ରେସ୍ କୋଡ୍ ଏବଂ ସେଥି ନିମନ୍ତେ ଆସିଛି ଏକ ସମ୍ପୂର୍ଣ୍ଣ ମାର୍ଗଦର୍ଶିକା। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ଓଡ଼ିଶା ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍। ନୂଆ ଡ୍ରେସ୍ କୋଡ୍ ସହିତ ଡ୍ରେସ୍ରେ ଏକ ଲୋଗୋ ରହିବ, ଆମେ ଗଢ଼ିବୁ ନୂଆ ଓଡ଼ିଶା। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ସରକାରୀ ବିଦ୍ୟାଳୟରେ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନ୍ୟୁ ଡ୍ରେସ୍ କୋଡ୍। ଇଏ ହେଉଛି ବଏଜ୍ ସେକେଣ୍ଡାରୀ, ନବମ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ବାଳକମାନଙ୍କ ପାଇଁ ଏହି ପ୍ରକାର ସାର୍ଟ, ଆପଣଙ୍କ ସ୍କ୍ରିନ୍ରେ ଦେଖୁଥିବା ଭଳି ପୋଷାକ ଏବଂ ପ୍ୟାଣ୍ଟ ରହିଛି ଆପଣଙ୍କର ବାଳକମାନଙ୍କ ପାଇଁ। ସେହିପରି ଗାର୍ଲସ ସେକେଣ୍ଡାରୀ, ନବମ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀମାନଙ୍କ ପାଇଁ ଏହିପରି ଏକ ସାର୍ଟ ରହିବ ଏବଂ ଗୋଟେ ଜ୍ୟାକେଟ୍ ରହିବ ଏବଂ ଏହିପରି ଫ୍ରଣ୍ଟ ପ୍ୟାଣ୍ଟ ବି ଏହିପରି ପରିଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ବର୍ତ୍ତମାନ ଚଳିତ ବର୍ଷଠାରୁ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏବଂ ହାଉସ୍ ୟୁନିଫର୍ମ, ପ୍ରତ୍ୟେକ ଶନିବାର ଦିନ ଛାତ୍ରଛାତ୍ରୀମାନେ ଏହିପରି ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ, ବାଳକ ଓ ବାଳିକା ଉଭୟ ହାଉସ୍, ବିଭିନ୍ନ ହାଉସ୍ ପାଇଁ ୟୁନିଫର୍ମ ଯୋଜନା କରିଛନ୍ତି। ତ ବହୁ ବର୍ଷ ପରେ ଓଡ଼ିଶାର ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ନ୍ୟୁ ଡ୍ରେସ୍ କୋଡ୍ ଲାଗୁ ହେବାକୁ ଯାଉଛି ଚଳିତ ଶିକ୍ଷାବର୍ଷଠାରୁ। ଏହି ନ୍ୟୁ ଡ୍ରେସ୍ କୋଡ୍ ପାଇଁ ଏକ ଗାଇଡ଼ଲାଇନ୍ ବି ରହିଛି। ସେଇ ଗାଇଡ଼ଲାଇନ୍ ସମ୍ପର୍କରେ ବି ତଥ୍ୟ ସହିତ ସଂକ୍ଷେପରେ ଜାଣିବା। ନିଶ୍ଚିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, guideline for distribution of T-shirt, track pant, shoes and socks for class 9 and 10 students for government and government aided secondary schools under ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା। A shoes, socks, T-shirt and track pant are also to be provided as mentioned above. Guidelines for and distribution of above items were 450 are outlined below to be followed by all concerned. Guideline ରହିଛି, one pair of black socks and two pairs of white socks will be distributed among the students. Uniform for house system: for schools with less than 100 students, two houses will be formed and out of the four t-shirt colors any two can be chosen. Each student will get one t-shirt and one track pant. The logo to be used for branding is provided. The prescribed amount will be provided to the joint account HM and SMC SMDC. They will undertake distribution within the timeline accordingly. A separate account will be opened. All these accessories will be as per the measurement of the students. Special attention to given to the quality of the materials. Register should be maintained during distribution of the above materials. It should be ensured that the mentioned items completely 15 July 2023. The distribution to be carried out in the presence of eminent person of the locality. Details and the photographs shall be kept documentation. For accessories, ଏହିପରି ଭାବେ ଆପଣମାନଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ନ୍ୟୁ ଡ୍ରେସ୍ କୋଡ୍ ବାଳକମାନଙ୍କ ପାଇଁ, ବାଳିକାମାନଙ୍କ ପାଇଁ ଏବଂ ହାଉସ୍ ପାଇଁ ମଧ୍ୟ ନୂତନ ଟି ସାର୍ଟ ଆଣ୍ଡ ଟ୍ରାକ୍ ପ୍ୟାଣ୍ଟ। ଧନ୍ୟବାଦ।